ଆଉ ଆଜି ଏ ପ୍ରେସ୍ ମିଟ୍ର ଏକମାତ୍ର ଉଦ୍ଦେଶ୍ୟ ଅଛି ଯେ ବହୁତ ଗୁଡ଼ାଏ ଭ୍ରମାତ୍ମକ ତଥ୍ୟ ଯେନ୍ଟାକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛେ, ସେ ସ୍କୁଲ ଟ୍ରଷ୍ଟରେ ବହୁତ ଲୋକଙ୍କୁ କାଢ଼ି ଦିଆଗଲା, ସ୍କୁଲ ଟ୍ରଷ୍ଟରେ ମାନେ ଧସେଇ ପଶି ଆସିଛନ୍ କିଛି ଲୋକ। ଏଥିର ବିଷୟରେ ଆପଣ ସବୁ ବିବୃତ୍ତି ଶୁଣିଲେ। ଏଇଟା କେବଳ ଟ୍ରଷ୍ଟକେ ପ୍ୟାରାଲାଇଜ୍ କରବାର୍ ଲାଗି ଆଉ ସ୍କୁଲକେ ବଦନାମ କରବାର୍ ଲାଗି ଏଇଟା ଗୋଟେ ପ୍ରଚେଷ୍ଟା କରାଯାଇଥିଲା, ଅପପ୍ରଚାର କରାଗଲା। ଇଭିନ୍ ଆସିକରି ମାନେ ସିନିୟର ମେମ୍ବରମାନଙ୍କୁ ଧମକା ଚମକା ବି କରାଯାଇଥିଲା ସେ ସମୟରେ। ଆଉ ସେ ବିଷୟରେ ଥାନା ଅବଗତ ଅଛି, ତାର ତଦନ୍ତ କରିଥିଲା ବି ଥାନା, ତାର ରିପୋର୍ଟ ବି କରିଥିଲା। ମିଥ୍ୟା କେସ୍ ଗୁଡ଼ାକ କରିକିରି ବିଭିନ୍ନ ଜାଗାରେ ଅନୁଷ୍ଠାନକେ ବଦନାମ କଲେ ଯେନ୍ତା ଇନେ ଡିଟୋରିଓରେଟ୍ କରିଯିବା ସେ ଅପଚେଷ୍ଟା କରିଛନ୍। ତାଙ୍କର ବଂଶବାଦ ଲାଗି ତାଙ୍କର ସେମାନେ ପୁରା ଏଣ୍ଟାୟାର ପରିବାର ରହୁଥିଲେ, 25-25 ବର୍ଷ, 30-30 ବର୍ଷ ହେଲା କି ଗୋଟେ ଜାଗାରେ ଥିଲେ। ଯେତେବେଳେ ଆଜି ବାହାରି ଯାଇଛନ୍, କେବଳ ଏନ୍ତା ତଥ୍ୟ ଗୁଡ଼ାକ ସବୁଆଡ଼େ ପ୍ରଚାର କଲେ ଯେ ଏଇ ଜାଗାଟା କେନ୍ତା ନଷ୍ଟ ହେବା, ଆଉ ଆମେ ବିରକ୍ତ ହେଇକିରି ଛାଡ଼ିଦେଲେ ସେମାନେ ଆସିକିରି ଫେର୍ ଏଇ ଜାଗାରେ ତାଙ୍କର ସବୁ ନିଜର ମାନେ ଡିକ୍ଟେଟରସିପ୍ ଚଲାବେ, ସେ ଚିନ୍ତା ଚଲେଇଛନ୍। ବିଭିନ୍ନ ସମୟରେ ଚେଷ୍ଟା କରାଗଲା ଯେ ସ୍କୁଲର ଷ୍ଟାଣ୍ଡାର୍ଡ଼ଟା ମେଣ୍ଟେନ୍ ନାଇଁ ହେଇକିରି କେବଳ ଫେଭରିଟିଜମ୍ ଚାଲୁଥିଲା। ଫେଭରିଟିଜମ୍କେ ଆମେ ବନ୍ଦ କଲୁ, ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ସ୍କୁଲ ହେ। ଆଉ ପ୍ରାଇଭେଟ୍ ସ୍କୁଲରେ ଯେହେତୁ ଲୋକ ତାର ଲାଗି ଅର୍ଥ ମାନେ ଖର୍ଚ୍ଚ କରୁଛନ୍, ଅନୁଷ୍ଠାନରେ ଉପଯୁକ୍ତ ଶିକ୍ଷକ, ଉପଯୁକ୍ତ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରବାର୍ ଲାଗି ପୁନର୍ବାର ଚେଷ୍ଟା କରାଗଲା। 15 ବର୍ଷ ହେଲା ସ୍କୁଲର ଅବସ୍ଥା ବହୁତ ଖରାପ ଅବସ୍ଥାରେ ଥିଲା ଓ ମାନେ ଯୁଗୋପଯୋଗୀ କରବାର୍ ଲାଗି ବହୁତ ଚେଷ୍ଟା କରାଗଲା। ସ୍କୁଲରେ ସ୍ମାର୍ଟ କ୍ଲାସେସ୍ ଆରମ୍ଭ କରାଗଲା, ସ୍କୁଲକେ ଏଣ୍ଟାୟାର CCTV ସର୍ଭେଲେନ୍ସରେ ରଖାଗଲା। ସ୍କୁଲରେ ବହୁତ ପ୍ରକାର ବ୍ୟଭିଚାରିତ କାମ ଗୁଡ଼ାକ ହେଉଥିଲା, ଯେନ୍ଟାକି ଆମେ ଷ୍ଟପ୍ କରବାର ଚେଷ୍ଟା କଲୁ। ଟିଚରମାନଙ୍କୁ ମାନେ ଦମନ କରିକି ରଖବାର ବି ଚେଷ୍ଟା କରାଗଲା, ଟିଚରମାନଙ୍କର ଦରମା ବନ୍ଦ କରାଗଲା ବହୁତ ସମୟରେ। ତାର ଲାଗି ବହୁତ ପେପର ପାତିରେ ବି ମଝିରେ ବାହାରିଥିଲା, ଶ୍ରୀଅରବିନ୍ଦ ସ୍କୁଲରେ ଦରମା ବନ୍ଦ ହେଇଗଲା ବୋଲି। କିନ୍ତୁ ତାପରେ ବିଭିନ୍ନ ସମୟରେ ଆସିକରି ଯେତେବେଳେ ମାନେ ବ୍ୟାଙ୍କ ସବୁ ତଦାରଖ କଲେ ଆଉ ସବୁ ଦେଖିଲା ପରେ ଉପଯୁକ୍ତ ମନେ କରିକି ତାପରେ ଫଣ୍ଡ ରିଲିଜ୍ କରବାର ଷ୍ଟାର୍ଟ କଲେ। ଏନ୍ତା ପ୍ରକାର କରାଗଲା ଯେ ଯେହେତୁ ଏ ଅନୁଷ୍ଠାନରେ ପୁରୁଣା ମେମ୍ବରମାନଙ୍କୁ ବାହାର କରିକି ନିଜର ମେମ୍ବରମାନଙ୍କୁ ସେମାନେ ସ୍ଥାପନା କରବାର ଲାଗି ଚେଷ୍ଟା କଲେ, ସ୍ଥାପିତ କରବାର ଲାଗି, ତ ଇ ସବୁ ଜିନିଷ କଲେ ଏମାନେ ବିରକ୍ତ ହେଇକରି ଏଇ ଜାଗା ଛାଡ଼ିଦେବେ ବୋଲିକିରି ଏଇଟା ଚକ୍ରାନ୍ତ କରାହେଇছে। ଆଉ ଏଇଟା ଅନ୍ୟ କିଛି ନୁହେଁ, ଅନୁଷ୍ଠାନ ଠିକ୍ ଭାବରେ ଚାଲୁଛେ। ଆପଣମାନେ ଆସିକିରି ଦେଖିଲେ ଜାଣିପାରିବେ। ପଟା ଲାଗି ଗୋଟେ କଥା କୁହାଗଲା ଯେ ନିହାର ପଣ୍ଡା ସେକ୍ରେଟାରୀ ତାଙ୍କ ନାଁରେ ପଟା କରେଇଦେବେ ବୋଲିକିରି କଲେ। ମୁଇଁ କେବେ ବି ଆପ୍ଲାଏ ନାଇଁ କରି, ଟ୍ରଷ୍ଟ ଆପ୍ଲାଏ କରିଛେ। ଆଉ ଟ୍ରଷ୍ଟର ଏକ୍ସ ସେକ୍ରେଟାରୀ ଯିଏ ଥିଲେ ଶିଶିର ପଣ୍ଡା, ତାଙ୍କର ନାଁରେ ଥିଲା। ଏଇଟା ଗୋଟେ ମାରଫତ ପଟା। ମାରଫତ ପଟା ନା କେହି ବିକ୍ରି କରିପାରିବେ ନା କେହି କିଛି କରିପାରିବେ। ଏଇଟା କେବଳ ମାନେ ପଟାଟାକେ ଦୁଇଖାନା କରେକ୍ସନ୍ କରିକିରି ପୂର୍ବର ସେକ୍ରେଟାରୀ ଯେହେତୁ ଏକ୍ସପାୟାର କରିଗଲେ ନା, ପ୍ରେଜେଣ୍ଟ ସେକ୍ରେଟାରୀ ନାଁରେ ନିଆଗଲା। କିନ୍ତୁ ଚର୍ଚ୍ଚା ଏନ୍ତା କରାଗଲା ଯେ ଇ ଜାଗାକେ ବିକ୍ରି କରିଦେବାର ଚକ୍ରାନ୍ତ କରାଯାଉଛେ, ଜମି ମାଫିଆ ଆସିଗଲେ ବୋଲିକିରି କୁହାଗଲା, ଇ ଜାଗାକେ ନେଇକରି ବିକ୍ରି କରିଦେବେ ବୋଲିକିରି କୁହାଗଲା। ଏଇଟା କୌଣସି ପଟା ମୋର କଷ୍ଟଡିରେ ବି ନାଇଁ ରହେ, ଟ୍ରଷ୍ଟ କଷ୍ଟଡିରେ ରହେସି। I am just serving as a mother's devotee. ଆଉ ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ଟ୍ରଷ୍ଟ ଯଦି ଯେନ୍ ଦିନ ଚାହେବା ଯେ ବାହାରି ଯାଉ ବୋଲିକିରି, ମୁଁ ବାହାରି ଯିବାର ଲାଗି ପ୍ରସ୍ତୁତ। ମୋତେ ବାଧ୍ୟବାଧକତାରେ ରଖାଯାଇଛି। ମୁଇଁ ରେଜିଗ୍ନେସନ୍ ବି ଦେଇଥିଲି। ମୋର କୌଳିକ ବୃତ୍ତି ହେଉଛି ମାନେ ଭିନ୍ନ। ମୁଇଁ ଜଣେ ଆଇନଜୀବୀ, ମୁଇଁ ମୋର କାମ କରସି। ମିଥ୍ୟା ତଥ୍ୟ ଇଭିନ୍ ଦେଇକରି କେସି ବାବୁ ମୋତେ ସସ୍ପେଣ୍ଡ କରାବାର ଲାଗି ବି ଲେଖିଲେ। ସେ ତାରପରେ ବିରୋଧ କରିକିରି ଯେତେବେଳେ ଟ୍ରଷ୍ଟ ଲେଖିଲା ଯେ ଏନ୍ତା କୌଣସି ଘଟଣା ନାଇଁ ଘଟି, କିନ୍ତୁ ସେ କଥାକେ ଗ୍ରହଣ ନାଇଁ କରାଗଲା ଆଉ ମୋତେ ସସ୍ପେଣ୍ଡ କରିକି ରଖାଗଲା। ସସ୍ପେଣ୍ଡ କଲା ପରେ ବି ମୁଇଁ ମୋର କାମ ମାନେ ମା ଶ୍ରୀ ଅରବିନ୍ଦଙ୍କ ନୀତି ଆଦର୍ଶରେ କରିଚାଲିଛେ। ଆଗାମୀ ଦିନରେ ଯାହା ସତ୍ୟାସତ୍ୟ ଆପଣମାନେ ଧୀରେ ଧୀରେ ଦେଖିବେ ଆଉ ଜାଣିପାରିବେ।
राष्ट्र सर्वोपरि, राष्ट्र प्रथम, सदा सर्वदा।